ହୋଲି ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି। ହୋଲିକୁ କେମିତି ପାଳିବେ, କ'ଣ କ'ଣ କରିବେ, ଏଥିପାଇଁ ଯୋଜନା କ'ଣ କରିଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିରାପଦ ହୋଲି ପାଳନ କରିବା। ସେଥିପାଇଁ ବିଭିନ୍ନ ସଂସ୍ଥା ପକ୍ଷରୁ ଯୋଜନା ମଧ୍ୟ କରାଯାଇଛି। ନାଚ ଗୀତ ଭିତରେ ସଚେତନତାର ବାର୍ତ୍ତା ବାଣ୍ଟିବ ସ୍ୱପ୍ନାପତି ଫାଉଣ୍ଡେସନ। ରାସାୟନିକ ରଙ୍ଗରେ ହୋଲି ନ ଖେଳି ହର୍ବାଲ ରଙ୍ଗରେ ହୋଲି ଖେଳିବାକୁ ଲୋକଙ୍କୁ ସଚେତନ କରିବ।
ଡିଫରେଣ୍ଟ ୱେରେ ପାଳିବୁ ବୋଲି ଆମେମାନେ ଡିସାଇଡ୍ କରିଛୁ।
ଏନେଇ ଫାଉଣ୍ଡେସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ସେଇଥିପାଇଁ ବ୍ଲିସଫୁଲର ସମସ୍ତ ମେମ୍ବର ମିଶିକି ଆମେ ହର୍ବାଲ ହୋଲିର ପ୍ରିପାରେସନ୍ କରିଛୁ, ଯେଉଁଟାକି ପୁରା ନ୍ୟାଚୁରାଲ ଜିନିଷକୁ ନେଇକି ବନା ହେଉଛି, ଯେଉଁଟା ସ୍କିନ୍ ପାଇଁ ବହୁତ ଭଲ, କାରଣ ସ୍କିନ୍ରେ ସମସ୍ତଙ୍କର ବହୁତ ଲୋକଙ୍କର ଆଲର୍ଜି ହେଇଥାଏ, ଆଉ ସେଥିପାଇଁ
ସେଭଳି ୟୁନିଟ୍ 8 କଲ୍ୟାଣ ମଣ୍ଡପରେ ପତଞ୍ଜଳି ଯୋଗ ସମିତି ପକ୍ଷରୁ ଫୁଲରେ ହୋଲି ଖେଳିବା ପାଇଁ ବ୍ୟବସ୍ଥା କରାଯାଇଛି। ଫରେଷ୍ଟ ପାର୍କରେ ମର୍ଣ୍ଣିଂ ୱାକର କ୍ଲବ, ଏକାମ୍ର କାନନ ପାର୍କରେ ଭିନ୍ନକ୍ଷମଙ୍କ ଦ୍ୱାରା ମଧ୍ୟ ହର୍ବାଲ ହୋଲି ଖେଳିବାକୁ ଯୋଜନା କରାଯାଇଛି।
ତ କେମିକାଲ ଲୋକମାନେ ଦୂରେଇ ରୁହନ୍ତୁ, ନିଜକୁ ନିଜର ସ୍ୱାସ୍ଥ୍ୟକୁ କେମିତି ଆମେ ଠିକ୍ରେ ରଖିବା।
ଆମେ।
ବିଭିନ୍ନ ଏଇ ଯେଉଁ ସ୍କିନ୍ ରୋଗ ହେଉଛି କେମିକାଲ ରଙ୍ଗ ଦ୍ୱାରା ପ୍ରୟୋଗ ଦ୍ୱାରା ବହୁତ ଲୋକଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଛି। ତେଣୁ ଭାଇମାନେ ଭଉଣୀମାନେ, ସାରା ଓଡ଼ିଶାବାସୀଙ୍କୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଏଇଟା କେମିତି ଫୁଲରେ ଫୁଲରେ ହୋଲି ଖେଳି ନିଜ ପାଇଁ ସୁରକ୍ଷିତ ମନେ ରଖ।
ଆମେ ଅବିର ନେଉଛୁ, ସାନ ପିଲାଙ୍କ ପାଇଁ କେମିକାଲ ରଙ୍ଗ ନେଉନାହୁଁ। ମଣିଷ ସଚେତନ ହେବା ଦରକାର ଯେ କେମିକାଲ ରଙ୍ଗ ଆମେ ନେବୁ ନାହିଁ। ସଚେତନ ଦୋକାନ ବିକ୍ରି କରନ୍ତେନି।